ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମାନସୀ ଫ୍ୟାମିଲିକୁ। ତ ଏଇଠି ହେଉଛି ସକାଳୁ ସକାଳୁ 5ଟା ବେଳେ ମୁଁ ଉଠି ଯାଇଛି। ତ ଏଇଠି ସବୁ ପୋଛାପୋଛି ପୁରା ଲଗେଇ କରିଦେଉଛି, ଯେହେତୁ ସୋମବାର ଥିଲା। ତ ଆଜି ହେଉଛି ମଙ୍ଗଳବାର, ଭିଡ଼ିଓଟା ଥିଲା କାଲିର। ତ କାଲି ମୁଁ ବହୁତ ହିଁ ଥକି ପଡ଼ିଥିଲି, ଗୋଟେ ଯାଇଥିଲି, କିଛି କାମ ଥିଲା। ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ ମୁଁ କେଉଁଠିକି ଯାଇଥିଲି, ତ ଆଉ କାହିଁକି ଥକି ପଡ଼ିଥିଲି, ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟି ବି ମୁଁ ଛାଡ଼ି ପାରିଲି ନାହିଁ। ତ ଏଇଠି ମୁଁ ସକାଳୁ ସକାଳୁ ପୁରା ପୋଛାପୋଛି କରିଦେଉଛି। ଘର ପୂଜା ବି କରିବାର ଅଛି ଆଉ ମନ୍ଦିର ବି ଯିବାର ଅଛି। ତ ସେଥିପାଇଁ ସକାଳୁ ସକାଳୁ ଉଠିକିରି ପୁରା ପୋଛାପୋଛିରେ ପୁରା ଲାଗି ପଡ଼ିଛି। ତ ଏମିତି ମୁଁ ସବୁବେଳେ ଏମିତି ହିଁ ପୋଛେ, କେବେ କେମିତି ବାଡ଼ିରେ ବି ପୋଛିଦିଏ, ନହେଲେ ମୁଁ ଏମିତି ହିଁ ପୋଛି ନିଏ। ଏମିତି ପୋଛିଲେ କ'ଣ କି ଟିକେ ଯାହା ବି ତଳେ ପଡ଼ିଥିବ, ଲାଗିଥିବ, ସବୁ ଟିକେ ଭଲସେ ସଫା ହେଇଯିବ। ତ ମୁଁ ପୁରା ଘରୁ ପୁରା ବାହାର ପର୍ଯ୍ୟନ୍ତ ପୁରା ଘରଟା ପୁରା ସଫା ସୁତୁରା କରିଦେଲିଣି। ତାପରେ ମୁଁ ଆଜି ଯେହେତୁ ସୋମବାର, ତାପରେ ଯିବି ଗାଧୋଇବି ସକାଳୁ ସକାଳୁ, ପୁଣି ପୁଅ ତାର ସ୍କୁଲ ଯିବ। ତ ଚାଲନ୍ତୁ, ମୁଁ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ମୁଁ କାମ ସାରିଦିଏ। ତ ଫ୍ରେଣ୍ଡସ୍, ଏବେ ସିଧା ରୋଷେଇ ଘରେ ପୁରା ଗାଧୁଆ ପାଧୁଆ ସାରି ଦେଇକି ପୁରା ପଳେଇ ଆସିଛି ମୁଁ ରୋଷେଇ ଘରକୁ। ପୂଜା ବି କରିଦେଇ ସାରିଛି। ତ ଏଇଠି ମୁଁ ସୁଜି ହାଲୁଆ ତିଆରି ଦେଇଛି। ତ ଏପଟେ ସୁଜିକୁ ବି ବସେଇ ଦେଇଛି, ସୁଜିକୁ ବି ହାଲକା ହାଲକା ଚଲେଇ ଦେଉଛି। ସେପଟେ ଭଜା ବି କରିଦେଉଛି, ଆଳୁ ଭଜା, ଯେହେତୁ ପୁଅ ମୋର ଭାତ ଖାଇକି ଯାଏ ସବୁବେଳେ ସ୍କୁଲ, ତ ସେଥିପାଇଁ। ଆଉ ଏପଟେ ସୁଜି ବି ଚଲେଇ ଦେଉଛି, ସେପଟେ ଭାତ ବି ପୁରା ଦୁଇଟା ପଟେ କରିଦେଲେ ଶୀଘ୍ର ହେବ କହିକି ମୁଁ ପୁରା ଫଟାଫଟ ଏପଟ ସେପଟ କରିଦେଉଛି। ଆଉ ଯେହେତୁ ଆଜି ବହୁତ ହିଁ କାମ ଅଛି, ସେଥିପାଇଁ। ଆଉ ଏପଟେ ମୋର ସୁଜି ବି ଚାଲିଛି ଆଉ ସେପଟେ ଭଜା ବି। ତ ଏବେ ମୁଁ ତାକୁ ଚିନି ଦେଇଦେଉଛି। ଏମିତି ସୁଜି ଉପମା କଲେ ସେ ଖୁଆଇଲେ କେତେବେଳେ କେମିତି ଖାଇବ, ନହେଲେ ସେ ଭଲସେ ଖାଏ ନାହିଁ ସୁଜି ଉପମା। ଏ ସୁଜି ହାଲୁଆ କରିଦେଲେ ବଢ଼ିଆ ସେ ଖାଇଦେବ। ଝିଅ ବି ମୋର ଟିକେ ଖାଏ ଆଉ ପୁଅ ବି ଭଲସେ ସେ ଖାଇନିଏ। ସୁଜି ହାଲୁଆ କରିଦେଲେ ପୁରା ପାଣି ପାଣି ନା, ସେତେ ତାକୁ ଭଲ ଲାଗେ। ତ ଏ ବି ସୁଜି ବି ଭଲସେ ମୋର ଭାଜି ହେଇଗଲାଣି। ଆଉ ଏପଟେ ମୁଁ ଦେଇଦେଉଛି ପାଣି। ତ ୟା ଭିତରେ ମୋର ଭଜା ବି ହେଇଗଲାଣି। ଦେଖିପାରୁଥିବେ, ଭଜା ପୁରା ଲଙ୍କା ଫଙ୍କା କିଛି ନୁହଁ, ଖାଲି ହଳଦୀ ଗୁଣ୍ଡ, ଜିରାଟେ ସେତିକ, ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ବି ଦିଆ ହେଇନି। ତ ଏପଟେ ପାଣି ବି ଯେଉଁ ସୁଜି ବି ଫୁଟି ଆସିଲାଣି ଭଲସେ, ତାପରେ ହେଇଯିବ ହାଲୁଆ। ତ ଭିଡ଼ିଓଟି କେମିତି ଲାଗିବ ଆଜି ଭିଡ଼ିଓଟି ଆପଣମାନଙ୍କୁ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କ'ଣ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା, ସୁଜି ବି ଏଇଠି ପୁରା ହେଇ ଆସିଲାଣି, ପୁରା ଫୁଟିଗଲାଣି ଭଲସେ ଭାବରେ। ତ ତାକୁ ଟିକେ ମୁଁ ଏବେ ଚଲେଇ ଦେଉଛି, ନହେଲେ ତଳଟା ପୁରା ବସିଯିବ ନା, ପୁରା ଗୋଟା ଗୋଟା ହେଇଯିବ, ତ ଢେଲା ଢେଲା ଟାଇପ୍ର ହେଇଯିବ। ତ ସେଇଭଳିଆ ମୁଁ ଟିକେ ତ ଏଇଠି ତାକୁ ଚଲେଇ ଦେଉଛି। ତ ବାସ୍, ସେ ପୁରା ଧୀରେ ଧୀରେ ପୁରା ମାନେ ପୁରା କମିଗଲାଣି, ତା ପାଣିଟା ପୁରା ଭଲସେ ହେଇ ଆସିଲାଣି। ତ ଏବେ ମୁଁ ଥିଲା ଗୋଟେ ମୋ ପାଖରେ କେଶର, ତ ସେ କେଶର ନ ପକାଇଲେ ବି ଚଳିବ, କିନ୍ତୁ ମୋ ପାଖରେ ଗୋଟେ ଥିଲା ଗୋଟେ କ୍ଷୀରରେ ଖାଇବା ପାଇଁ ପିଲାଙ୍କ ପାଇଁ। ତ କ୍ଷୀର ତ ପିଲାମାନେ ଖାଆନ୍ତି ନାହିଁ, ତ ସେଥିପାଇଁ ପକାଇଦେଲି। ତ ହେଇଗଲା ଗରମ ଗରମ ହାଲୁଆ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବେ।
Good morning, hello friends, good morning. ସମସ୍ତଙ୍କୁ ଶୁଭ ସକାଳ। ଏଇଠି ପୁରା ବାହାରି ଯାଇଛୁ ଯିବା ପାଇଁ ମନ୍ଦିର। ଆଜି ସୋମବାର, ତ ମନ୍ଦିର ଯିବୁ। ପୁଣି କିଛି କାମ ଅଛି, ବ୍ୟାଙ୍କରେ କିଛି କାମ ହେବ। ଆଉ ସେ ଟୀକା ଲଗାଉଛି ତ। ଟିକେ ହାଇ କରିଦିଅ ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ। କିଛି କାମ ଅଛି ଆଉ ଆଜି ଆସୁ ଆସୁ ପୁରା ଡେରି ହେଇଯାଇପାରେ। ତ ଚାଲନ୍ତୁ ଯିବା, ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି।
ତ ଏବେ ଆମେ ଗୋଟେ ଦେଇଙ୍କ ଘର ହେବ, ତ ଏଇଠି ବସିଛୁ। ଅଟୋ ବି ଆସିଗଲାଣି, ସମସ୍ତେ ଯିବା ପାଇଁ ବି ବାହାରିଲେଣି ଆଉ କିଛି ତ ବସି ବି ସାରିଲେଣି। ତ ଚାଲନ୍ତୁ, ସିଧା ଦେଖା ହେବ ମନ୍ଦିରରେ। ତ ଫ୍ରେଣ୍ଡ, ସେଇଠି ମୁଁ ମନ୍ଦିରରୁ ସିଧା ପଳେଇ ଆସିଲି। ବର୍ଷା ହେଉଥିଲା, ତ ଏବେ ଟିକେ ଖରା ହେଇଛି। ତ ବର୍ଷା ହେଉଥିଲା, ତ ମୋବାଇଲଟା ବି ମୁଁ ଏକୁଟିଆ ହିଁ ମନ୍ଦିର ଯାଇଥିଲି, ତ କେହି ଯାଇନଥିଲେ, ନହେଲେ କାହାକୁ ଗୋଟେ ଧରି ଦେଇଥାନ୍ତି। ତ ବର୍ଷା ବି ହେଲା, ଭିଡ଼ିଓ ବି କରି ହେଲା ନାହିଁ। ତ ଏଠି ମୁଁ ପଳେଇ ମନ୍ଦିର ପୂଜା କରିକି ପଳେଇ ଆସୁଥିଲି। ତ ରାସ୍ତାରେ ଏଠି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ହେଉଛି ଆମ ଲୋକାଲ୍ ମାର୍କେଟ। ତ ଏଇଠି ସବୁବେଳେ ଅଧିକାଂଶ ଟାଇମ୍ ଆମର ଏଇଠି ସବୁବେଳେ ଯିବା ଆସିବା ସବୁ ହୁଏ, ମେଡ଼ିକାଲ କି କ'ଣ ଏମିତି ସବୁ ଏଇଠି ସବୁ ଯିବା ଆସିବା ହୁଏ। ତ ସମସ୍ତେ କୁଆଡ଼େ ଗଲେ, ତ ମୁଁ ଚାଲି ଚାଲିକା ଯାଉଛି ତାଙ୍କ ପାଖକୁ।
ଯିବା ପାଇଁ କୁଆଡ଼େ ଗଲେ ତ କିଛି କାମ ବି ଅଛି, ତ କାମ ସାରିକି ଯିବା ପାଇଁ ପଡ଼ିବ। ତ ମୁଁ ମନ୍ଦିରକୁ ପଳେଇଥିଲି। ତ ଇଏ ହେଉଛି, ତ ଦେଖନ୍ତୁ ଆମ ଲୋକାଲ୍ ମାର୍କେଟ କେମିତିକା ହେଇଛି। ଯେମିତି ଗାଁ ଗାଁ ଗହଳିମାନଙ୍କରେ ଗୋଟେ ଗୋଟେ ମାର୍କେଟ ହାଟ ଥାଏ ନା, ହୁଏନି ନା, ସେଇଭଳିଆ ଗୋଟେ ଆମ ବଡ଼ ହାଟ ବି ହୁଏ। ସେ ବାରକୁ ବାର ହୁଏ। ଆଉ ତ ଏମିତି ଗାଁ ଗୁଡ଼ାରେ ଛୋଟ ଛୋଟ ମୋଟ ହାଟ ହୁଏ। ତ ସମସ୍ତେ ଏପଟେ ସମସ୍ତେ ବସିଛନ୍ତି। ତ କାମ ସାରିକି ତାପରେ ଆମେ ଯିବୁ। ତ ଭିଡ଼ିଓଟି ଆପଣମାନେ ଦେଖିଥାନ୍ତୁ।
ତ ଫାଇନାଲି ଆମର ସବୁ ବ୍ୟାଙ୍କ କାମ ସରିକି ଏଇଠି ସବୁ ବସିଛୁ। ଅଟୋ ପଳେଇଛି ଘରକୁ ଖାଇବା ପାଇଁ, ଆସିନି। ଏବେ ଫୋନ୍ କରିଥିଲି ଜଷ୍ଟ, ସେ ଆସିବ। ଆଉ ଏଇଠି ଗେଲି ମୁଁ ଗଛ ମୂଳେ ବସିଛି, ବଢ଼ିଆ ପବନ। ମୋ ପଇସାଟା ଗଳି ପଇଲା। ର ର, ମୋ ପଇସା ଗଳି ପଇଲା, ପଇସା ଗଳି ପଇଲା ଲୋ ମାମାଟା ଲୋ।
କିସ୍ତି ପଇସା ତୋର ଆଜି ଦବ ନା କଣ ଯେ ଉଠେଇ ଦଉଛନ୍ତି।
ଓହୋ।
ବାଇକରେ ନେଇ ଯାଇକିରି ଇଆରେ ଯାଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ସିଧା ପହଞ୍ଚି ଗଲିଣି ମୁଁ। ସମୟ ହେଲାଣି 2:30, 2:30 ହେଲାଣି। ଆଉ ଏବେ ଆସିକି ପହଞ୍ଚିଲି, ବହୁତ ହାଲିଆ ଲାଗିଲାଣି। ଆଜି ବର୍ଷା ବି ହେଉନି, ଖରା ଖରା ହେଉଛି, ଖରାକୁ ଭେଦିଗଲା, ପୁରା ହାଲିଆ। ଆଉ ଏବେ କିଛି ନ କରି ଖାଲି ଚେଞ୍ଜ କରିକି ଆରାମସେ ଟିକେ ମୁଁ ରେଷ୍ଟ କରିନିଏ। ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ମୋ ଝିଅ କ'ଣ କରୁଛି? Friends, good evening. ତ ସନ୍ଧ୍ୟା ବି ହେଇ ଆସିଲାଣି, ଟିକେ ରେଷ୍ଟ କରିଦେଇଥିଲୁ। ତ ପୁଅକୁ ଏବେ ମୁଁ ଟ୍ୟୁସନ୍ରୁ ଛାଡ଼ିକି ଆସିଲି। ଆଉ ଏଇଟା ଖାଉଛି ଅମୃତଭଣ୍ଡା। ଏଠି କାଦୁଅ ହେଇଛି, ମୁଁ କେମିତି ଯିବି? ଦେଖିବା ତ କେତେ କାଦୁଅ। ମାଲୋ ମାଲୋ ମାଲୋ, ଯିବା ଟିକେ ବିଲ ପଟା ଦେଖିବା। ମୁଁ କହିଥିଲି ନା ଆପଣମାନଙ୍କୁ ଦେଖେଇବି କେମିତି ତଳା ମାରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଟିକେ। ଆଉ ଏତେ କାଦୁଅ ହେଇଛି। ତଥାପି ଯିବା। ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ।
ତ ଦେଖନ୍ତୁ, ଏ ଆମେ ଚାଲିଲୁ, ତ କେତେ କାଦୁଅ ହେଇଛି, ପୁରା କାଦୁଅରେ ଯିବା ପାଇଁ ପଡ଼ୁଛି। ତ ବର୍ଷ ଏଇଟା ତ ମଜା, ଚାଷ କରିବା କାମରେ କାଦୁଅ ହେବ, ପୁରା ପାଣିରେ ପଚର ପଚର ହେବ କାଦୁଅ, ପୁରା ମଜା ଲାଗେ ନା? କାହାକୁ କାହାକୁ ମଜା ଲାଗେ? ମୋତେ ତ ଏବେ ଏବେକା ମଜା ଲାଗୁଛି ବହୁତ। ତ ଚାଲନ୍ତୁ ଦେଖିବା। ତ ଏଇଠି ଯିଏ ତଳା ମାରୁଛନ୍ତି, ସେ ହେଉଛି ଆମ ବିଲରେ ତଳା ମାରୁଛନ୍ତି। ତ ତାଙ୍କର ଦେଖିପାରୁଥିବେ କେତେ ସବୁ ଫଟାଫଟ ଫଟାଫଟ ମାରିକି କେତେ ସବୁ ଗଦେଇ ଦେଲେଣି। 6-7 ଖଣ୍ଡ ବିଡ଼ା ସବୁ କରିସାରିଲେଣି। ତ ସେଇଠି ଗୋଟେ ବସିକି ସେ ଗୋଟେ କ'ଣ କହୁଥିଲେ, ତ କେମିତି କ'ଣ ଗୋଟେ କରିବ କି କ'ଣ ଏମିତି ଗୋଟେ କହୁଥିଲେ। ତ ବାସ୍ ଦେଖିପାରୁଥିବେ କେତେ ସାରା ସବୁ ଅଛି ଆମର ଏଠି ତଳା, ଆହୁରି ଅଛି ବହୁତ। ଏଗୁଡ଼ାକ ସବୁ କେବେ ସରିବ କେଜାଣି। ନିଜେ ଏକୁଟିଆ ଏକୁଟିଆ କରୁଛନ୍ତି ବୋଉ। ଆଉ ଏଠି ଜଣେ ଏବେ ମାଉସୀ ଜଣେ, ସିଏ କରିଦେଉଛନ୍ତି। ବୋଉ କିନ୍ତୁ ପଳେଇଛନ୍ତି ଘରକୁ, ବୋଉ କରୁଥିଲେ। ତ ବାସ୍ ଇଏ ଏଠି ଏକୁଟିଆ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ପରିବେଶ।